ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିବା ଅବସ୍ଥାରେ। ରାଜ୍ୟରେ ସାଇବର ଅପରାଧ ବୃଦ୍ଧି ପାଇବାରେ ଲାଗିଛି। 2018 ଅପେକ୍ଷା 2020ରେ ଓଡ଼ିଶାରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି 76% ବଢ଼ିଛି। ଏହା ବ୍ୟତୀତ ହତ୍ୟା ଘଟଣା ବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ମାହାଙ୍ଗାରେ ଡବଲ ମର୍ଡର ଘଟଣାକୁ ନେଇ ସାଂସଦଙ୍କ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ଉଦ୍ବେଗ ପ୍ରକାଶ କରିଛନ୍ତି।
ବରପୋଖରିଆ ଅଞ୍ଚଳ, ଜଙ୍କିଆ ଅଞ୍ଚଳରୁ ଚାଲିଗଲେ, ତାଙ୍କର ହତ୍ୟା କରିଦିଆଗଲା। ଏସବୁ ବିଜୁ ଜନତା ଦଳର କର୍ମୀମାନେ ତାଙ୍କର ବର୍ଚସ୍ୱ ରଖିବା ପାଇଁ ଏଇଟା ହତ୍ୟା କରିଛନ୍ତି। କିନ୍ତୁ ଦୁଃଖର କଥା ଯେ ଏ ପର୍ଯ୍ୟନ୍ତ ଏଇସବୁ କେସେସରେ ଠିକ୍ ଲୋକଙ୍କୁ ନ୍ୟାବ କରିବା, ଚାର୍ଜସିଟ୍ ଫାଇଲ୍ କରିବା ହେଇନାହିଁ। ବନ୍ଧୁଗଣ, ତାପରେ ଇଏ 15ଟା କେସ୍ କଥା ମୁଁ ଆପଣଙ୍କୁ କହିଲି, 14, ତାପରେ ମଙ୍ଗୁଳି ଜେନା 15, ଆଉ ତାପରେ ଇଏ 2ଟା ବିଜେପି କର୍ମୀଙ୍କର ହତ୍ୟା 2 ଦିନ ତଳେ ହେଇଛି। 17ଟା କେସ୍ ରାଜନୈତିକ ହତ୍ୟା। These are all political murders, political killings. ଆମେ ଶୁଣିଥିଲୁ, ଆମେ ଜାଣିଛୁ ୱେଷ୍ଟ ବେଙ୍ଗଲରେ ଏସବୁ ହୁଏ, ପଶ୍ଚିମ ବଙ୍ଗାଳରେ ହୁଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ରାଜ୍ୟରେ ଏଇଟା ହେବ, ଯେଉଁଠି ଲୋକମାନେ ଶାନ୍ତି ଚାହୁଁଛନ୍ତି, ଶୃଙ୍ଖଳା ଚାହୁଁଛନ୍ତି, ସୁରକ୍ଷା ଚାହୁଁଛନ୍ତି, ସଦ୍ଭାବନା ସହିତ ରହିବାକୁ ଚାହୁଁଛନ୍ତି, ଏଇଠି ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏତେ ଅସୁରକ୍ଷିତ।
ସାଂସଦ ଅପରାଜିତା ଷଡଙ୍ଗୀ କହିଛନ୍ତି, ଲୋକସଭା ଓ ବିଧାନସଭା ନିର୍ବାଚନରେ ମୋ ନିର୍ବାଚନ ମଣ୍ଡଳୀର ଜଣେ କର୍ମୀକୁ ହତ୍ୟା କରାଗଲା। ପ୍ରକୃତ ଦୋଷୀକୁ ଧରିବା ଓ ଚାର୍ଜସିଟ୍ ଦାଖଲରେ ବିଫଳ ହୋଇଛି ପୋଲିସ। ମାହାଙ୍ଗାରେ ପିଏମ୍ଏୟୁ ଯୋଜନାକୁ ନେଇ ହତ୍ୟାକାଣ୍ଡ ଘଟିଛି। ରାଜ୍ୟରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ନାଁକୁ ହଡପ କରିବାକୁ ଉଦ୍ୟମ କରାଯାଉଛି। ଏନେଇ ମୁଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଅବଗତ କରିବି। ଓଡ଼ିଶା କଣ ପଶ୍ଚିମବଙ୍ଗ ରାସ୍ତାରେ ଯାଉଛି କି ବୋଲି ସାଂସଦ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।